ବିବାହ ପରେ ଝିଅମାନେ କାହିଁକି ପୁଅଙ୍କ ଘରକୁ ଯାଆନ୍ତି? ଆସନ୍ତୁ ଜାଣିବା ଏହି ପରମ୍ପରା ପଛର ପ୍ରକୃତ କାରଣ ଏବଂ ସାମାଜିକ ପରିବର୍ତ୍ତନ ବିଷୟରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିବାହ ଦୁଇଟି ହୃଦୟର ମିଳନ ଏବଂ ଏକ ସୁନ୍ଦର ଜୀବନର ଆରମ୍ଭ। କିନ୍ତୁ ଆମ ସମାଜରେ ଏହି ପବିତ୍ର ବନ୍ଧନକୁ ନେଇ ପ୍ରଚଳିତ ପରମ୍ପରା ପ୍ରାୟ କେହି କେବେ ପ୍ରଶ୍ନ କରନ୍ତି ନାହିଁ। ପ୍ରଶ୍ନ ଉଠେ, ବିବାହ ପରେ କେବଳ ଜଣେ ସ୍ତ୍ରୀ କାହିଁକି ନିଜର ପିତାମାତା, ସାଙ୍ଗସାଥି, ଚାକିରି ଏବଂ ସହର ଛାଡ଼ି ସ୍ୱାମୀଙ୍କ ଘରକୁ ଯିବାକୁ ବାଧ୍ୟ ହୁଏ? ଝିଅ ଜନମ ପର ଘରକୁ, ଏହି ଆଧାରରେ ଏହା କେଉଁ କାଳରୁ ଚାଲି ଆସିଛି? ଆମ ସମାଜ ଏହାକୁ ଏକ ସ୍ୱାଭାବିକ ନିୟମ ଭାବରେ ଗ୍ରହଣ କରିନେଇଛି। ବିବାହ ପରେ ଝିଅଟି ନିଜର ସବୁ ସ୍ମୃତିକୁ ପଛରେ ପକାଇ ସ୍ୱାମୀଙ୍କ ପରିବାରରେ ନିଜକୁ ହରାଇ ଦିଏ। ଏପରିକି ତାର ନିଜ ଜନ୍ମମାଟି ବାପଘର ପାଲଟିଯାଏ ଏବଂ ସ୍ୱାମୀଙ୍କ ଘରକୁ ହିଁ ସେ ନିଜର ଘର ବୋଲି କହିବାକୁ ପଡ଼େ। ଅନ୍ୟପଟରେ ପୁରୁଷଟି ନିଜ ଜୀବନଶୈଳୀରେ କୌଣସି ବି ପରିବର୍ତ୍ତନ କରେ ନାହିଁ। ଏହି ବ୍ୟବସ୍ଥା ଝିଅମାନଙ୍କଠାରୁ ସେମାନଙ୍କର ସ୍ୱାଧୀନତା ଏବଂ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାରକୁ ଛଡ଼ାଇ ନେଉଛି। ବିବାହ ପୂର୍ବରୁ ଝିଅମାନେ ନିଜର ଭବିଷ୍ୟତକୁ ନେଇ ସବୁବେଳେ ଦ୍ୱନ୍ଦ୍ୱରେ ରୁହନ୍ତି। ବିବାହ ପରେ କେଉଁ ସହରକୁ ଯିବାକୁ ପଡ଼ିବ ବା କ୍ୟାରିୟରରେ ଆଗକୁ ବଢ଼ି ହେବ କି ନାହିଁ, ଏଭଳି ଅନେକ ପ୍ରଶ୍ନ ସେମାନଙ୍କୁ ମାନସିକ ଚାପରେ ରଖେ। କେବଳ ପରମ୍ପରା ନାଁରେ ଜଣେ ଝିଅକୁ ତାର ପରିବାରଠାରୁ ଦୂରେଇ ରଖିବା ଏବଂ ପୁଅକୁ ପରିବାର ପାଖରେ ରଖିବା କେତେ ଯୁକ୍ତିଯୁକ୍ତ, ତାହା ଏକ ବଡ଼ ପ୍ରଶ୍ନବାଚୀ। ତେବେ ଦର୍ଶକ ବନ୍ଧୁ, ଏହି ସମସ୍ୟାର ସମାଧାନ ହେଉଛି ଆଲୋଚନା ଏବଂ ସମାନତା। ବିବାହ ଏକ ସମାନ ଅଂଶୀଦାରୀ ହେବା ଉଚିତ। କେଉଁଠି ରହିବେ ତାହା କେବଳ ପୁଅ ସ୍ଥିର ନ କରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇ ସ୍ଥିର ହେବା ଆବଶ୍ୟକ। ନିଓଲିଟିକାଲି ନୂଆ ପିଢ଼ିର ଦମ୍ପତିମାନେ ଏବେ ନୂତନ ସ୍ୱାଧୀନ ଘରେ ରହିବାକୁ ପସନ୍ଦ କରୁଛନ୍ତି। କିଛି ଦମ୍ପତି ଏକ ନିଆରା ରାସ୍ତା ବି ଆପଣାଉଛନ୍ତି, ଯେଉଁଠି ସେମାନେ ଉଭୟ ପରିବାର ସହିତ ସମାନ ସମୟ ଅତିବାହିତ କରୁଛନ୍ତି। ରିପୋର୍ଟ ଅନୁଯାୟୀ ପୁରୁଷମାନେ ନିଜ ସ୍ତ୍ରୀଙ୍କ ନୀରବ ବଳିଦାନକୁ ବୁଝିବା ଆବଶ୍ୟକ। ବିବାହରେ ରହିବା ସ୍ଥାନର ଚୟନ କରିବାର ସ୍ୱାଧୀନତା ଉଭୟଙ୍କର ରହିବା ଉଚିତ। ଏହି ପୁରୁଷ ପ୍ରଧାନ ଚିନ୍ତାଧାରାର ଅନ୍ତ ଘଟାଇବା ପାଇଁ ଝିଅମାନଙ୍କୁ ନିଜ ପସନ୍ଦ ଏବଂ ଅଧିକାର ବିଷୟରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ତେବେ ବିବାହ ପରେ ଜଣେ କନ୍ୟା ନିଜର ପିତୃଗୃହ ତ୍ୟାଗ କରି ସ୍ୱାମୀଙ୍କ ଘରକୁ ଯିବା ଏକ ଶତାବ୍ଦୀ ପୁରାତନ ପରମ୍ପରା ଅଟେ। ଏହାକୁ ନୂତନ ବିଜ୍ଞାନ ଭାଷାରେ ପାଟ୍ରିଲୋକାଲିଟି ବା ଶ୍ୱଶୁର ଘର କୁହାଯାଏ। ଏହି ପ୍ରଥା ପଛରେ ଥିବା କାରଣଗୁଡ଼ିକ କେବଳ ଧାର୍ମିକ ନୁହଁ, ବରଂ ଅର୍ଥନୈତିକ ଏବଂ ବୈଜ୍ଞାନିକ ମଧ୍ୟ ଅଟେ। ତେବେ ଏହି ପରମ୍ପରା ପଛର ପ୍ରମୁଖ କାରଣଗୁଡ଼ିକ ଆଲୋଚନା ମଧ୍ୟ କରାଯାଇଛି। ପ୍ରଥମରେ ଅର୍ଥନୈତିକ ଏବଂ କୃଷିଭିତ୍ତିକ ମୂଳଦୁଆ। ପ୍ରାଚୀନ କାଳରେ ସମ୍ପତ୍ତି କହିଲେ କେବଳ ଚାଷ ଜମିକୁ ହିଁ ବୁଝାଯାଉଥିଲା। ଜମିର ସୁରକ୍ଷା। ପୁରୁଷମାନେ ନିଜର ଜମି ଏବଂ ଫସଲକୁ ବାହ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ଏକାଠି ରହିବା ଆବଶ୍ୟକ ଥିଲା। ଏଥିପାଇଁ ପୁଅମାନେ ନିଜ ପୈତୃକ ଘରେ ହିଁ ରହୁଥିଲେ। ଶ୍ରମ ବିଭାଜନ। କୃଷି କାର୍ଯ୍ୟ ପୁରୁଷମାନେ କରୁଥିବା ବେଳେ ଝିଅମାନେ ଅନ୍ୟ ପରିବାରକୁ ଯାଇ ସେଠିକାର ବଂଶବୃଦ୍ଧି ଏବଂ ଗୃହ ପରିଚାଳନାରେ ସହାୟକ ହେଉଥିଲେ। ଦୁଇରେ ଉତ୍ତରାଧିକାରୀ ଆଇନ ଓ ସମ୍ମତି। ଅଧିକାଂଶ ପ୍ରାଚୀନ ସଂସ୍କୃତିରେ ପୈତୃକ ସମ୍ପତ୍ତି କେବଳ ପୁତ୍ର ସନ୍ତାନକୁ ହିଁ ମିଳୁଥିଲା। ସମ୍ପତ୍ତିର ସଂରକ୍ଷଣ। ଯଦି ଝିଅମାନେ ସମ୍ପତ୍ତି ଭାଗ ନେଇଥାନ୍ତେ, ତେବେ ଜମି ଖଣ୍ଡ ବିଖଣ୍ଡିତ ହୋଇଯାଇଥାନ୍ତା। ଏହାକୁ ଏକାଠି ରଖିବା ପାଇଁ ପୁଅମାନେ ଘରେ ରହୁଥିଲେ। କନ୍ୟାଦାନର ମହତ୍ଵ। ହିନ୍ଦୁ ଧର୍ମରେ କନ୍ୟାଦାନକୁ ସବୁଠୁ ବଡ଼ ମହାନ ଦାନ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ପିତା ନିଜ କନ୍ୟାର ସୁରକ୍ଷା ଓ ଦାୟିତ୍ୱ ତାର ସ୍ୱାମୀଙ୍କ ହାତରେ ଅର୍ପଣ କରିବା। ତିନିରେ ଧାର୍ମିକ ଏବଂ ସାମାଜିକ କାରଣ। ଗୋତ୍ର ପ୍ରଥା। ଭାରତୀୟ ସଂସ୍କୃତିରେ ସମାନ ଗୋତ୍ରରେ ବିବାହ ନିଷେଧ ଅଟେ। ଏହାର ବୈଜ୍ଞାନିକ କାରଣ ହେଉଛି ଇନବ୍ରିଡିଂ ରୋକିବା। ତେଣୁ ନିଜ ଝିଅକୁ ନିଜ ବଂଶ ବାହାରେ ବିବାହ କରିବାକୁ ପଡ଼ିଥାଏ। ଅନ୍ତ୍ୟେଷ୍ଟିକ୍ରିୟା। ଶାସ୍ତ୍ର ଅନୁସାରେ ପୁତ୍ର ସନ୍ତାନ ହିଁ ପିତାମାତାଙ୍କର ମୃତ୍ୟୁ ପରେ ପିଣ୍ଡଦାନ ଓ ଅନ୍ୟାନ୍ୟ ରୀତିନୀତି କରିବାକୁ ଅଧିକାରୀ ଅଟେ। ତେଣୁ ପୁଅକୁ ପିତାମାତାଙ୍କ ସହିତ ରହିବାକୁ ପଡ଼େ। ଗୃହଲକ୍ଷ୍ମୀ। ବିବାହ ପରେ କନ୍ୟାକୁ ନୂଆ ଘରେ ଲକ୍ଷ୍ମୀ ଭାବରେ ସମ୍ମାନ ଦିଆଯାଏ, ଯଦି ତାଙ୍କୁ ସେହି ପରିବାରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗଢ଼ି ତୋଳେ। ସବୁ ଧର୍ମରେ ପ୍ରଚଳିତ। ପ୍ରାୟ ସବୁ ପ୍ରମୁଖ ଧର୍ମ ଯଥା ଇସଲାମ, ଖ୍ରୀଷ୍ଟ ଧର୍ମ, ଇହୁଦୀ ଧର୍ମରେ ମଧ୍ୟ ପୈତୃକ ବଂଶାନୁକ୍ରମିକ ପ୍ରଥା ଯୋଗୁଁ ଝିଅମାନେ ସ୍ୱାମୀଙ୍କ ଘରକୁ ଯାଆନ୍ତି। ତେବେ ଏହାର କିଛି ବ୍ୟତିକ୍ରମ ମଧ୍ୟ ରହିଆସିଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ପଏଣ୍ଟରୁ ଆପଣମାନେ ବୁଝିପାରୁଥିବେ କାହିଁକି ଝିଅମାନେ ବାହା ହେଇକି ଶାଶୁ ଘରକୁ ଯାଆନ୍ତି ଏବଂ ପୁଅମାନେ ବାହା ସାରିଲା ପରେ ନିଜ ଘରେ ରୁହନ୍ତି। ସାମାଜିକ ବ୍ୟବସ୍ଥାକୁ କିଭଳି ଭାବରେ ସୁସଂଗଠିତ କରାଯିବ, ସେଥିପାଇଁ ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ଆପଣମାନେ ଏ ପରମ୍ପରା ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।